ଆଚ୍ଛା, ବାହାଘର ପରେ ଜୀବନଟା ଝଣ୍ଡ ହେଇଯାଏ।
ଜମା ଝଣ୍ଡ ହୁଏନି। ଝଣ୍ଡ ସେଇମାନଙ୍କ ପାଇଁ ହୁଏ ଯିଏ ପାରନ୍ତି ନାହିଁ। ଯୋଉମାନେ ପାରନ୍ତିନି ସେମାନଙ୍କ ପାଇଁ।
ଜ୍ୟୋତି ପାରିବେ ନା?
ଜ୍ୟୋତି ପାରିବ, କାହିଁକି ସାଇ କିସମ ପିଲା ସିଏ, ସିଏ ନେଇ ଆଣି ଥୋଇପାରିବ।
ଆଚ୍ଛା, ଯେମିତି ଚର୍ଚ୍ଚା ହଉଥିଲା ଜ୍ୟୋତିଙ୍କର କୁଆଡେ ଇଣ୍ଡଷ୍ଟ୍ରିରେ ଦୁଇ ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ନା, ମୋର ଆଇଡିଆ ନାହିଁ, କାରଣ ମୋର ଟିକେ ଲରେନ୍ସ ବିଷ୍ଣୋଇ ବାଲ ଠାକରେ ପାର୍ଟି ତ ଆମର ଏଇ ଯୋଉ କୋଉଠି କାହାର କୋଉଠି ରହିଲା ମୁଁ ଆଉ ଜାଣିନି ହେଲା।
ଆଚ୍ଛା, ଆଉ କଣ ଆଶୀର୍ବାଦ ଦେଲେ କଣ?
କିଏ ଆଇଲା ଅନୁଭବ? ମୁଁ ଆଶୀର୍ବାଦ ଏତିକି ଦେଲି ତ, ସୁଖମୟ ଜୀବନ ହଉ ଆଉ ବାପା ମାଙ୍କୁ ଜଗିଥାଅ। ମୁଁ ଯୋଉଟା ଜଗିକି ଆଜି ମିଠୁ ମିଥୁନ ହେଇଛି, କହୁଛି ଖାଇବି ଏବେ। ମୋ ଭାଇ ଭଲ ଅଛୁ ଭାଇ ଲୋ? ଭାଇ ଭାଇ ଆଇ ଟିକେ ଆଉ ତୋର ଏତେ କହନା, ଯେତିକି କହିଲି ସେତିକି ବଜା କର।
ବହୁତ କହିଦେଇଛି।
କହିଛି ଇଏ ଗୃହ।
ତ ମିଠୁ ଭାଇ, କଣ କହିବ, ଜ୍ୟୋତିଙ୍କ ବାହାଘରକୁ ତ ଆମେ ଆପଣଙ୍କୁ ଦେଖିନଥିଲୁ।
ନାଇଁ, ମୁଁ କୌଣସି ବାହାଘରରେ ଯାଏନି। ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 25 ବର୍ଷ କ୍ୟାରିୟର ଭିତରେ ଏ ପ୍ରଥମ ବାହାଘର ଯୋଉଟାକି ମୁଁ ବାହାଘର ଆଟେଣ୍ଡ କଲି ଆଜି।
ଜ୍ୟୋତି ଏମିତି କେମିତି ସ୍ପେଶାଲ ହେଇଗଲା ତାଙ୍କ?
ସ୍ପେଶାଲ ହେଇନି, କାହା ବାହାଘରରେ ଯାଏନି। କାହିଁକି? ଏଟା କାରଣ ହଉଛି ମୁଁ ଏନି ଲୋକର ଦେଖିବ ଅସୁବିଧା ସୁବିଧାରେ ଭାଇ ମୁଁ ସେଇଠି ଥାଏ। ଜ୍ୟୋତି ସେ ଭିତରୁ ଡାକିଛି, ଡାକିବା ଖା ଗିଳି ଭୁଞ୍ଜ। ତେଣୁ ସେ ଯୋଉ ଦାଦାର ଭଲ ପାଇବା, ତା ବାପା ମୋର ଭଲ ବଡ଼ ଭାଇ, ତେଣୁକରି ସେ ସେଇ ସ୍ନେହ ଶ୍ରଦ୍ଧାରେ ଡାକିଲା ବୋଲି ମୁଁ ଦୌଡ଼ିକି ପଳେଇ ଆଇଲି ଆଉ।
ଆଚ୍ଛା, ଜ୍ୟୋତି ଭାଇ ଆମର ଦେଖିବାକୁ ଏତେ ହ୍ୟାଣ୍ଡସମ୍, ତାଙ୍କର ଯୋଉ ଧର୍ମପତ୍ନୀ ଯିଏ ହେଲେ?
ସିଏ ଆହୁରି ହ୍ୟାଣ୍ଡସମ୍। ଇଏ ହ୍ୟାଣ୍ଡସମ୍, ସିଏ ବି ହ୍ୟାଣ୍ଡସମ୍, ସିମରନ।
ସିମରନ।
ଆଜ୍ଞା।
ଆଚ୍ଛା, ଆଉ ଜ୍ୟୋତିକୁ ଦେଖା ହେଲେ କଣ ଆଶୀର୍ବାଦ କଲେ ବଡ?
ଦେଇ ଦେଖା ହେଇ କାନରେ କହିଦେଇଛି। ଗୁରୁ ମନ୍ତ୍ରଟା ତମକୁ କହିବିନି, ତମେ ନହେଲେ କାଲି ବଜେଇକି 4 କୋଟି 50 ଲକ୍ଷ ଲୋକ ମୁଣ୍ଡ ଖରାପ କରିବ। କିନ୍ତୁ ତା କାନରେ ଗୁରୁ ମନ୍ତ୍ର ଦେଇଛି। ପ୍ରଥମ ଗୁରୁ ମନ୍ତ୍ର ଏତିକି ଦେଇଛି, ତାର ସାରାଂଶଟା କହିଦଉଛି। କାରଣ ଆଜିଠୁ ସିଏ ଗୃହସ୍ଥ ଆଶ୍ରମରେ ପଶିଲା।
କିଏ, ଜ୍ୟୋତି?
ହଁ।
କଣ ପାଇଁ ଏମିତି ହେଲା?
ଗୃହ ତମେ ବି ବସିବ। ମ୍ୟାରେଜ ହେଲା ମାନେ ଗୃହସ୍ଥ ଆଶ୍ରମରେ ଦାଖିଲ କର। ସେତେବେଳେ ଅଜାକୁ ଅଜା ହିସାବରେ ପାନ ଦେବାକୁ ପଡିବ ଗୁଆ, ମାକୁ ମା ହିସାବରେ ସିଙ୍ଗଡ଼ା ଦେବାକୁ ପଡିବ, ସ୍ତ୍ରୀ କି ସ୍ତ୍ରୀ ହିସାବରେ ବୁଝିବାକୁ ପଡିବ। ଆପଣ ଗୋଟେ ଯୋଉ ଝିଙ୍କା ହେଇଯିବାକୁ ପଡିବ।